କେତେ ସୁନ୍ଦର ସାଇନ୍ ଆସିଛି, କେତେ ସୁନ୍ଦର ଗ୍ଲୋ କରୁଛି। ତ ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନେ ତ ଭିଡ଼ିଓ ଦେଖିନେଲେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଗୋଟେ ବହୁତ ସୁନ୍ଦର ରେମେଡି ସହିତ ମୋ ଚ୍ୟାନେଲରେ, ମୋ ପରିବାରର ସମସ୍ତଙ୍କୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ଗୋଟେ ବେଷ୍ଟ ରେମେଡି ନେଇକି ଆସିଛି, ଯାହାକି ଖରା ଦିନରେ ଆପଣମାନଙ୍କର ମୁହଁରୁ ସବୁ ପ୍ରକାର ଟ୍ୟାନିଂକୁ ଦୂର କରିବା ସହିତ ମୁହଁରେ ଯେତେ ବି କଳା ଦାଗ ଚିହ୍ନ ଅଛି ତାକୁ ମଧ୍ୟ ଦୂର କରିବ। ତା ସହିତ ମୁହଁର କଳା ପଡ଼ିବା, ମୁହଁ କୁଞ୍ଚ ପଡ଼ିବା, ମୁହଁ ଭାଙ୍ଗ ପଡ଼ିବା, ସେସବୁ ସମସ୍ୟା ମଧ୍ୟ ଆପଣମାନଙ୍କର ଦୂର ହେବ। ଏଜିଂ ପ୍ରୋସେସକୁ ଏଇଟା ସ୍ଲୋ ଡାଉନ୍ କରିବ, ମାନେ ଯେଉଁଟା ଆମର ପ୍ରି ମ୍ୟାଚୁର ଏଜିଂ, ସେଇଟାକୁ ଏଇଟା କମ୍ କରିବ। ଆମ ସ୍କିନ୍ ଯଦି ହେଲ୍ଦି ରହିବ, ଟାଇଟ୍ ରହିବ, ତାହେଲେ ଆପଣଙ୍କୁ ଯେତେ ବି ଟିକେ ଅଧିକା ବୟସ ହେଲେ ଆପଣ କମ୍ ବୟସ ପରିକା ଲାଗିପାରିବେ, ୟଙ୍ଗର ଲୁକିଂ ସ୍କିନ୍ ପାଇପାରିବେ। ତା ସହିତ ଡ୍ୟାମେଜ୍ ସ୍କିନ୍କି ଏଇଟା ରିପେୟାର କରିବା ପାଇଁ ଆଜିର ରେମେଡି ବହୁତ ହିଁ ବେଷ୍ଟ। ତା ସହିତ ଆଖି ତଳ ଯଦି ଆପଣଙ୍କର କଳା ପଡ଼ୁଥିବ, ସେ ସମସ୍ୟା ବି ଆମର ଦୂର ହେବ। ତ ବହୁତ ବଢ଼ିଆ ରେମେଡି। ଆଜିର ସୁନ୍ଦର ରେମେଡିକୁ ଷ୍ଟାର୍ଟ କରିବା। ତ ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥରକ ଆସିଛନ୍ତି, ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଅଛି ଘଣ୍ଟା ଚିହ୍ନ, ବେଲ୍ ଆଇକନ୍, ତାକୁ ବି ମଧ୍ୟ ଦବାଇ ନିଅନ୍ତୁ। ଅଲ୍ ନୋଟିଫିକେସନ୍। ତ ଭିଡ଼ିଓକୁ ପୁରା ଦେଖନ୍ତୁ, ଫୁଲ୍ ୱାଚ୍ କରନ୍ତୁ। ଯଦି ଟିକେ ବି ଆପଣଙ୍କୁ ଭଲ ଲାଗୁଛି, ତ ଲାଇକ୍ ଗୋଟେ ଗୋଟେ ନିହାତି କରିନିଅନ୍ତୁ। ତ ସବସ୍କ୍ରାଇବ୍, ଲାଇକ୍ କରିବାକୁ ବିଲକୁଲ କେହି ଭୁଲନ୍ତୁ ନାହିଁ। ଆଉ କମେଣ୍ଟ ସେକ୍ସନକୁ ମଧ୍ୟ ଯାଇକି ଆପଣମାନେ କମେଣ୍ଟ। ଆଜିର ରେମେଡି ପାଇଁ ଆମକୁ ଦେଖନ୍ତୁ, ପ୍ରଥମେ ଏଠି ଦରକାର ପଡ଼ିବ ଗୋଟେ ଲାଉ, ଯେଉଁଟାକି ବିଟର ଗାର୍ଡ ବି କୁହାଯାଇଥାଏ। ଲାଉ ତ ବହୁତ ଜାଗାରେ ଆରାମ ସେଇଟା ଆପଣମାନଙ୍କୁ ସବୁ ମାର୍କେଟରେ ମିଳିଯାଉଥିବ। ତ ଲାଉଟା ବହୁତ ବଢ଼ିଆ କାମ କରିଥାଏ ଆମ ସ୍କିନ୍ ପାଇଁ। ଏଇଟା ଆମ ନ୍ୟାଚୁରାଲ ଗ୍ଲୋକୁ ସ୍କିନ୍ର ବଢ଼େଇଥାଏ। ତା ସହିତ ଆମର ଆଣ୍ଟି ଏଜିଂ ପ୍ରୋସେସକୁ ମଧ୍ୟ, ମାନେ ସ୍କିନ୍କୁ ଟାଇଟ୍ କରିକି ରଖେ, ଦାଗ ଚିହ୍ନକୁ, ଭାଙ୍ଗପଣ, କୁଞ୍ଚପଣକୁ ଦୂର କରିବା ପାଇଁ ବହୁତ ହିଁ ବଢ଼ିଆ ହେଇଥାଏ ଲାଉ। ତ ଦେଖନ୍ତୁ, ମୋର ଲାଉର ଏଇ ଉପର ଚୋପା ତକ ହିଁ ଦରକାର, କାରଣ ଏଇ ଚୋପାରେ ହିଁ ବହୁତ ବଢ଼ିଆ ନ୍ୟୁଟ୍ରିସନ୍, ମ୍ୟାଗ୍ନେସିୟମ୍, ପୋଟାସିୟମ୍, ତା ସହିତ ବହୁତ ଗୁଡ଼ିଏ ପ୍ରପର୍ଟି ରହିଥାଏ, ଯାହାକି ଆମ ସ୍କିନ୍କୁ ଟାଇଟ୍ କରିବ, ହେଲ୍ଦି ରଖିବ, ଦାଗ ଚିହ୍ନ, ବ୍ରଣ ସମସ୍ୟାକୁ, କଳାପଣକୁ ମଧ୍ୟ ହଟାଇବା ପାଇଁ ବହୁତ ବଢ଼ିଆ କାମ କରିଥାଏ। ତ ବାସ୍ ଦେଖନ୍ତୁ, ଏଠି ମୁଁ କିଛି ଚୋପାକୁ ଏଥିରେ ନେଇନେଲି। ତ ମୋର ଏତିକି ଚୋପା ମୋର ସଫିସିଏଣ୍ଟ ଗୋଟେ ଥରର ପ୍ୟାକ୍ ପାଇଁ। ତ ଦେଖନ୍ତୁ, ଲାଉ ଚୋପା ଏଠି ବି ରଖିଦେଲେ। ଏବେ ନେଇଯିବେ ଗୋଟେ ମସଲା ବଟା ଜାର୍ ଗୋଟେ ନେଇଯିବେ। ତ ସେଇଥିରେ ଆପଣମାନେ ଲାଉ ଚୋପାକୁ ଦେଇଦେବେ, କାରଣ ଆକୁ ଆମେ ବାଟିକି ଆକୁ ଆମେ ପ୍ୟୁରି କରିବାର ଅଛି, ତା ପେଷ୍ଟ ବନେଇବାର ଅଛି। ତ ଲାଉ ଚୋପା ଦେଇଦେଲେ। ତ ଏବେ ଦେଇଦେବା ଦେଖନ୍ତୁ ଗୋଟେ ବଡ଼ ଚାମଚ ଦହି। ଦହିରେ ଥାଏ ଲାକ୍ଟିକ୍ ଏସିଡ୍, ଭିଟାମିନ୍ ସି ଥାଏ, ସ୍କିନ୍କୁ ମଇଶ୍ଚରାଇଜ୍ ମଧ୍ୟ କରିକି ରଖେ, ସଫ୍ଟ ରଖେ, ସ୍ମୁଥ୍ ରଖେ। ତା ସହିତ ଆମକୁ ୟଙ୍ଗର ଲୁକିଂ ସ୍କିନ୍ ଦେଇଥାଏ, ହେଲ୍ଦି ରଖେ ଆଉ ସ୍କିନ୍କି ଟାଇଟ୍ କରିବା ପାଇଁ ମଧ୍ୟ ଦହି ବହୁତ ବଢ଼ିଆ କାମ କରେ। ତା ସଙ୍ଗେ ଦେଖନ୍ତୁ, ଆମେ ଦହିକୁ ଦେଇକି ଆକୁ ବାଟିକି ବଢ଼ିଆ ସାରା ଗୋଟେ ପ୍ୟୁରି ବନେଇକି ନେଇ ଆସିବା। ତ ଏବେ ଦେଖନ୍ତୁ, ଏଥିରେ ଲାଉର ଯେଉଁ ରସଟାକୁ ବାଟିକି ଆଣିଲେ, ସେଥିରୁ ବାସ୍ ଗୋଟେ ବଡ଼ ଚାମଚ ଏଥିରେ ଦେଇଦେବା। ତ ଏଇଟା ବଢ଼ିଆ ସା ଗୋଟେ ସ୍କ୍ରବ୍ର ବି ଆମ ସ୍କିନ୍ରେ କାମ କରିବ, ମୁହଁକୁ ହେଲ୍ଦି ରଖିବ, ଆମ ସ୍କିନ୍କୁ ଗ୍ଲୋଇଂ କରାଇବ, ଚମକକୁ ଆମ ସ୍କିନ୍ର ବଢ଼େଇବ। ତା ଦେଖନ୍ତୁ, ଏଠି ଆମେ ଲାଉ ରସକୁ ରଖିନେଲେ। ତ ଏଥିରେ ଏବେ ଗୋଟେ ବଡ଼ ଚାମଚର ବେସନ ଦେଇଦେବା। ବେସନ ଫ୍ରେଣ୍ଡସ୍ ବହୁତ ବଢ଼ିଆ ଗୋଟେ କ୍ଲିନଜର ହେଇଥାଏ। ତା ସହିତ ସ୍କିନ୍କୁ ହେଲ୍ଦି ରଖିବା ପାଇଁ, ଟାଇଟ୍ ରଖିବା ପାଇଁ, ରଙ୍ଗକୁ ସଫା କରିବା ପାଇଁ, ଗୋରା କରିବା ପାଇଁ ବହୁତ ବଢ଼ିଆ କାମ କରିଥାଏ। ତ ଗୋଟେ ବଡ଼ ଚାମଚର ବେସନ ଦେଇଦେଲେ। ଆଉ ବେସନ ତ ବହୁତ ପୁରୁଣା କାଳରୁ ମଧ୍ୟ ଆମର ବ୍ୟବହାର ହେଇ ଆସୁଛି ଆମ ସୁନ୍ଦରତାକୁ ମଧ୍ୟ ବଢ଼ାଇବା ପାଇଁ। ତ ତାପରେ ଏଥିରେ ଦେଇଦେବା ଅଳ୍ପ ଟିକେ ଚନ୍ଦନ ପାଉଡ଼ର। ଚନ୍ଦନ ପାଉଡ଼ର ଦେବା ଦ୍ୱାରା କ'ଣ ହେବ? ଚନ୍ଦନ ପାଉଡ଼ରଟା ଆମ ସ୍କିନ୍ରେ ଗୋଟେ କୁଲିଂ ସେନ୍ସ ନେଇକି ଆସିବ, ମୁହଁକୁ ଆମର ଗୋଟେ ଥଣ୍ଡାପଣ ଦେବ। ତା ସହିତ ମୁହଁକୁ ଗୋରା କରିବା ପାଇଁ, ସୁନ୍ଦର ଦେଖାଯିବା ପାଇଁ, କଳାପଣକୁ ହଟାଇବା ପାଇଁ ଚନ୍ଦନ ପାଉଡ଼ର ବହୁତ ବଢ଼ିଆ କାମ କରିଥାଏ ଖରା ଦିନରେ। ତା ସହିତ ଦାଗ ଚିହ୍ନକୁ ମଧ୍ୟ ଏଇଟା ଦୂର କରିଥାଏ। ତ ଏବେ ଏଥିରେ ଦେଇଦେବା ଆଉ ଅଳ୍ପ ଟିକେ ଜଷ୍ଟ ଆମେ ଦେଖନ୍ତୁ, ଏଥିରେ ମୁଁ ମେଥିର କିଛି ପାଉଡ଼ରକୁ ରଖିଦେଇଛି। ମେଥି ପାଉଡ଼ର ଦେବା ଦ୍ୱାରା, ମେଥି ପାଉଡ଼ର ମଧ୍ୟ କ'ଣ କରେ, ବହୁତ ବଢ଼ିଆ କାମ କରିଥାଏ, ଗୋଟେ ସ୍କ୍ରବ୍ର କାମ କରିଥାଏ। ତା ସହିତ ମେଥି ମଧ୍ୟ ଆମ ସ୍କିନ୍କୁ ଟାଇଟ୍ କରିବା ପାଇଁ, ଭାଙ୍ଗପଣ କୁଞ୍ଚପଣକୁ ଦୂର କରିବା ପାଇଁ ବହୁତ ବଢ଼ିଆ କାମ କରିଥାଏ। ଏଥିରେ ଗୋଟେ ପ୍ରକାର ଏସିଡ୍ ଥାଏ, ନ୍ୟାଚୁରାଲ ଏସିଡ୍, ଯାହାକି ଆମ ସ୍କିନ୍ ପାଇଁ ବହୁତ ବଢ଼ିଆ କାମ କରେ ଆଉ ସ୍କିନ୍କି ମଧ୍ୟ ହେଲ୍ଦି ରଖେ, ସୁନ୍ଦର ରଖିଥାଏ। ବ୍ରଣ ସମସ୍ୟାକୁ ବିଲକୁଲ ବି ଆସିବାକୁ ମୁହଁରେ ଦିଏ ନାହିଁ। ତ ଏବେ ଦେଖନ୍ତୁ, ସବୁ ଜିନିଷକୁ ଆମେ ବଢ଼ିଆ ସେଥିରେ ମିଶାଇ ନେଲେ। ଆଉ ଏଥିରେ କିଛି ବି ମିଶାଇବାର ନାହିଁ। ଆମର ପ୍ୟାକ୍ ଏଇଠି ବନେଇକି ପୁରା ରେଡ଼ି। ତ ଚାଲନ୍ତୁ, ଏଇଟାକୁ ଏବେ ମୁଁ ଆପଣମାନଙ୍କୁ ଲଗେଇକି ଏବେ ଦେଖେଇ। ଯେତେବେଳେ ବି ପ୍ୟାକ୍ଟିକୁ ଆପଣମାନେ ଲଗେଇବେ, ତା ପୂର୍ବରୁ ଅଳ୍ପ ଟିକେ ଗୋଲାପ ଜଳ ନେଇଯିବେ। ତ ମୁହଁରେ ଟିକେ ଲଗେଇକି ମୁହଁକୁ ଫାଷ୍ଟ ସଫା କରିନେବା। ଯେତେ ବି କ୍ଲିନ୍ ଫେସ୍ ଥାଉ, ସାଧା ପାଣିରେ ଧୋଇକି ଆସିଲା ପରେ ଅଳ୍ପ ଟିକେ ଗୋଲାପ ଜଳ ନେଇକି ମୁହଁରେ ଲଗେଇ ଦିଅନ୍ତୁ। କେମିତି ଲଗେଇବା ଦ୍ୱାରା କ'ଣ ହେବ? ମୁହଁରେ ହାଇଡ୍ରେସନ୍ ବଢ଼ିଆ ସେ ହେଇକି ରହିବ। ମୁହଁର ଯଦି ବି କିଛି ତେଲପଣ, ଅଏଲିନେସ୍ ଥିବ, ତାହା ବି କମ୍ ରହିବ, ମଇଳା ଫଳା ବାହାରିଯିବ, ମୁହଁ ପୁରା ଆମର ଗୋଟେ ନ୍ୟାଚୁରାଲ୍ ଗ୍ଲୋ କରିବ ଏମିତି ଲଗେଇବା ଦ୍ୱାରା ଗୋଲାପ ଜଳକୁ। ଦେଖନ୍ତୁ, ଏଇଠି ମୁଁ ମୁହଁରେ ବଢ଼ିଆ ସେ ଲଗେଇ ନେଲି। ତାପରେ ଆମର ଏଇ ସ୍କ୍ରବ୍ଟିକୁ ଆମେ ଲଗେଇ ନେବା। ହାଲକା ହାଲକା ନେଇକି ଆକୁ ଆପଣମାନେ ମୁହଁରେ ଏମିତି ଲଗେଇବେ, ତାକୁ ଆକୁ ମାସାଜ କରିବେ। ଖାଲି ଲଗେଇକି ଆକୁ ଛାଡ଼ିଦେବେନି। ହାଲକା ନେଇକି ପୁରା ଟୋଟାଲ ମୁହଁରେ ଆପଣମାନେ ବଢ଼ିଆ ସେ ଏମିତି ଲଗେଇ ନେବେ ପୁରା ପ୍ୟାକ୍ଟିକୁ ପତଳା ପତଳା ଲେୟାର କରିକି। ଯେଉଁ ଜାଗା ଆପଣଙ୍କର ଟିକେ ଜାକିଲା ଜାକିଲା ଟାଇପ୍ର ହେଇଥିବ, ମାନେ ଜାକି ଜାକି ହେଇଯାଇଥିବ, କୁଞ୍ଚପଣ ଭାଙ୍ଗପଣ ପଡ଼ିଥିବ, ସ୍କିନ୍ଟା ଓହଳି ପଡ଼ିଲା ଭଳିଆ ଲାଗୁଥିବ କି ଢିଲା ବି ଲାଗୁଥିବ, ସେଇ ଜାଗାରେ ଆପଣମାନେ ଏମିତି ଆମର ମୁଖ୍ୟତଃ ଦେଖାଯାଏ ଏମିତି ହସିଲା ବେଳେ ଏଇ ଜାଗାଟାକୁ ଆମର କ'ଣ ଲୋଚା କୋଚା ହେଇଯାଇଥାଏ, ଜାକି ହେଇଯାଇଥାଏ, ମାନେ ସ୍ମାଇଲ୍ ଲାଇନ୍ ପାଖରେ ଆମର ଜାକି ହୁଏ। ତ ସେଇଟାକୁ କୁହନ୍ତି କୁଞ୍ଚପଣ, ଭାଙ୍ଗପଣ। ସେଇ ଜାଗାରେ ଆପଣମାନେ ଟିକେ ଅଧିକା କେମିତି ଲଗେଇ ନେବେ। ଆଖି ତଳ ହେଲା, ଉପର ମଥାର ଯେଉଁ ଚମଡ଼ା ଗୁଡ଼ିକ ହେଲା, ଏଇ ଜାଗା ଗୁଡ଼ିକରେ ବେଶୀ ଆମର ଚମଡ଼ା ଗୁଡ଼ିକ ଜାକି ଜାକି ହେଲା ଟାଇପ୍ର ଲାଗିଥାଏ, ଯାହାଫଳରେ କି ଆମେ ଅଧିକା କମ୍ ବୟସରେ ଆମେ ଅଧିକା ବୟସର ଦେଖାଯାଇଥାନ୍ତି। ଯଦି ଏମିତି ଆପଣମାନେ ପ୍ୟାକ୍କୁ ଲଗେଇବେ ନା, ତ ସ୍କିନ୍ଟା ଟାଇଟ୍ ହେଇକି ରହିବ। ବେଶୀ ଏଜ୍ରେ ବି ଆପଣ କମ୍ ଏଜ୍ର ଲାଗିବେ, ମାନେ 40ରେ ପୁରା 30 ପରିକା ଲାଗିବେ। ତ ଲଗେଇକି ଗୋଟେ ଥର ଲଗେଇଦେଲେ ତ ହେବନି, ରେଗୁଲାର ଆପଣମାନଙ୍କୁ କିଛି ଦିନ ଏହାର ଭଲ ରେଜଲ୍ଟ ପାଇଁ ଲଗେଇବାକୁ ପଡ଼ିବ, ତାହେଲେ ବଢ଼ିଆ ରେଜଲ୍ଟ ଆପଣମାନେ ପାଇପାରିବେ। ଯଦି ଆପଣମାନେ କିଛି ଫରକ ଅନୁଭବ କରିବା ପାଇଁ ଚାହୁଁଛନ୍ତି, ରେଗୁଲାର ବେସିସ୍ରେ 7 ଦିନରୁ 15 ଦିନ ଲଗାନ୍ତୁ, ତ ଆପଣମାନେ ନିହାତି ଆପଣଙ୍କ ସ୍କିନ୍ରେ କିଛି ନା କିଛି ଚେଞ୍ଜେସ୍ ନିହାତି ପାଇପାରିବେ, ବେଷ୍ଟ ରେଜଲ୍ଟ ଆପଣମାନଙ୍କୁ ମିଳିବ। ତ ଦେଖନ୍ତୁ, ମୁଁ ଏଇଟା ଲଗେଇ ନେଲି। ତ ଏବେ କ'ଣ କରିବା? ଆମେ ଦୁଇଟା ଯାକ ହାତରେ ଧୀରେ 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 ଆକୁ ଏମିତି ଘଷି ନେବା। ଆଖି ଉପରକୁ ଦୁଇଟା ଆଙ୍ଗୁଠିରେ ଏମିତି ଏମିତି ବାସ୍ ଘଷି ନେବା, ବେଶୀ ରଗଡ଼ିବାର ନାହିଁ, ଖାଲି ହାଲକା ଜେଣ୍ଟିଲ୍ ମାସାଜ ଏମିତି କରିବେ ଆଖିର ଚାରିପାଖକୁ। ଏମିତି କରିବା ଦ୍ୱାରା କଳା ଦାଗ ଚିହ୍ନ, ଆଖି ତଳର କଳା ବି ମଧ୍ୟ ଦୂର ହେବ। ଦେଖନ୍ତୁ, ଏମିତି କରିନେଲେ। ତାପରେ ଦୁଇଟା ଏମିତି ଫିଙ୍ଗରକୁ କରିକି ହାଲକା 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 ଘଷି ନେବେ। ଏଇଟା ବଢ଼ିଆ ସ୍କ୍ରବ୍ରେ ବି କାମ କରିବ। ଯେତେ ବି ମୃତ କୋଶିକା ସବୁ ମୁହଁରେ ଆମର ଥିବ, ଡେଡ୍ ସେଲ୍, ଡେଡ୍ ସ୍କିନ୍, ତାକୁ ମଧ୍ୟ ଏଇଟା ବାହାର କରିଦେବ। ତ ଦେଖନ୍ତୁ, ଏମିତି ଏମିତି କରିକି ହାଲକା ହାଲକା ବଢ଼ିଆ ସେ ଆମେ ପୁରା ଘଷି ନେଲେ। ଆଉ ଏଇଟା 5 ମିନିଟ୍ ଜଷ୍ଟ ଛାଡ଼ିଦେବା। ଘଷିଲା ପରେ, ମାସାଜ କରିସାରିଲେ ବଢ଼ିଆ ସେ ନା, ତାପରେ ଏମିତି ଏମିତି ଆଉ ତାକୁ ଟିକେ ଲିଫ୍ଟିଂ ମଧ୍ୟ କରେଇଦେବେ। ଏମିତି ଏମିତି କରିକି ହାଲକା ହାଲକା ହାତରେ ତା ସ୍କିନ୍ଟାକୁ ଟିକେ ଉପରକୁ ଉଠେଇବେ। ଏମିତି କଲେ ସ୍କିନ୍ଟା ଟାଇଟ୍ ମଧ୍ୟ ରହିବ। ଏମିତି ଏମିତି କିନା କରିନେବେ। ଯେମିତି ବି ଆପଣଙ୍କୁ ଆସିବ, ବାସ୍ ଆମକୁ ଫିଙ୍ଗରକୁ ଟିକେ ଦବେଇ ଦବେଇକି ଏମିତି ଏମିତି ହାଲକା ହାଲକା କରିବାର ଅଛି। ଦେଖନ୍ତୁ, ଏମିତି କରିନେଲେ। ତ ଏବେ ମୁଁ 5 ମିନିଟ୍ ରଖିଦେବି। 5 ମିନିଟ୍ ପରେ ତାକୁ ଆମେ ସାଧା ପାଣିରେ ଧୋଇ ନେବା। ତ ଏବେ 5 ମିନିଟ୍ ହେଇସାରିଛି। ତ ଏବେ ସାଧା ପାଣିରେ ମୁଁ ଏଠି ମୁହଁକୁ ଧୋଇ ନେଉଛି। ଦେଖନ୍ତୁ, ମୁଁ ଗୋଟେ ପୁରା ବଢ଼ିଆ ସେ ଆମେ ଧୋଇ ନେଲେ। ତାପରେ କଟନ୍ କପଡ଼ାରେ ପୁରା ପୋଛି ନେବେ, ମୁହଁକୁ ବଢ଼ିଆ ସେ ପୋଛି ନେବେ। ତ ତାପରେ ଫ୍ରେଣ୍ଡସ୍, ଗୋଟେ ଛୋଟ କାମ ଆମକୁ କରିବାର ଅଛି। ଦେଖନ୍ତୁ, ଆମେ ଟିକେ ଧୋଇକି ପୋଛି ସାରିଲା ପରେ, ଯେହେତୁ ଆମେ ୟାକୁ ସ୍କ୍ରବ୍ କରିଥିଲେ, ମୁହଁଟା କେତେ ବଢ଼ିଆ ସେ ଗୋଟେ ଗ୍ଲୋ ଆସିଛି ଦେଖିପାରୁଥିବେ। ପୁରା ବଢ଼ିଆ ଗ୍ଲୋ ଆସିଛି, ଗୋରା ବି ଦେଖାହେଉଛି, ମୁହଁଟା ପୁରା ସଫା ବି ଦେଖାହେଉଛି। ତ ଏମିତି କରିବା ଦ୍ୱାରା ରେଗୁଲାର ଯଦି ଆପଣମାନେ କରୁଛନ୍ତି, ସ୍କିନ୍ଟା ଦେଖି ଧୀରେ ଧୀରେ ଆପଣଙ୍କର ଟାଇଟ୍ ହେଇଯିବ। ତ ଦେଖନ୍ତୁ, ଏବେ ମୁହଁକୁ ମୁଁ କ'ଣ କଲି, ପୁରା ଧୋଇ ସାରିଲି। ତ ଏବେ କ'ଣ କରିବା? ଆପଣମାନେ ମୁହଁକୁ ଧୋଇ ସାରିଲା ପରେ, ପୋଛି ସାରିଲା ପରେ କିଛି ବି ମଇଶ୍ଚରାଇଜର ଆପଣଙ୍କ ପାଖରେ ଯାହା ବି ଥାଉ, ତାକୁ ନିହାତି ଭାବରେ ଲଗେଇ ନେବେ। ଯଦି ମଇଶ୍ଚରାଇଜର ନାହିଁ, ତାହେଲେ ଆପଣମାନେ ନଡ଼ିଆ ତେଲ, ଘର ତିଆରି ନଡ଼ିଆ ତେଲ ହେଉ ବା ଅଲିଭ୍ ଅଏଲ୍ ହେଉ ବା ଆଲମଣ୍ଡ ଅଏଲ୍ ହେଉ, କିଛି ବି ଅଏଲ୍ ଅଛି, ମୁହଁରେ ଆପଣମାନେ ଲଗେଇ ନେବେ। କାରଣ ସେମିତି ଲଗେଇବା ଦ୍ୱାରା କ'ଣ ହେବ ନା, ମୁହଁଟା ଆମର ସଫ୍ଟ ସ୍ମୁଥ୍ ହେଇକି ରହିବ। ମୁଁ ଏଠି ଆଲୋଭେରା ଜେଲ୍ ଲଗେଇ ନେଉଛି। ଯଦି ଆଲୋଭେରା ମଇଶ୍ଚରାଇଜର ଆପଣଙ୍କର ଅଛି କି ଆଲୋଭେରା ଜେଲ୍ ଅଛି, ନିହାତି ଭାବରେ ଲଗେଇ ନିଅନ୍ତୁ। କାରଣ ଆଲୋଭେରାରେ ଥାଏ vitamin A, vitamin E, vitamin C, ଯାହାକି ଆମ ମୁହଁକୁ ଗ୍ଲୋଇଂ କରାଇଥାଏ ପ୍ରାକୃତିକ ଉପାୟରେ, ନ୍ୟାଚୁରାଲ ଉପାୟରେ। ତା ସହିତ ଦାଗ ଚିହ୍ନକୁ ବି ଦୂର କରେ। ଆଉ ଏଇଟା ଆମର ଆଣ୍ଟି ଏଜିଂ ଉପରେ ମଧ୍ୟ କାମ କରିଥାଏ, ଏଜିଂ ପ୍ରୋସେସକୁ ସ୍ଲୋ ଡାଉନ୍ କରେ, ସ୍କିନ୍କି ଆମର ଭାଙ୍ଗପଣ, କୁଞ୍ଚପଣକୁ, ରିଙ୍କିଲ୍ସକୁ ଦୂର କରିବା ପାଇଁ ବହୁତ ବଢ଼ିଆ କାମ କରିଥାଏ ଆଲୋଭେରା ଜେଲ୍। ତ ଏମିତି ଦେଖନ୍ତୁ, ଆଉ ଏଇଟା ଗୋଟେ ବହୁତ ବଢ଼ିଆ ମଇଶ୍ଚରାଇଜର ହେଇଥାଏ। ତ ହାଲକା ହାତରେ ଏମିତି ଘଷି ଘଷି ପୁରା ମୁହଁରେ ଏମିତି ଲଗେଇକି ବାସ୍ ଆମେ ଛାଡ଼ି ନେବା। ତ ଦେଖନ୍ତୁ, ଏବେ ଆମ ମୁହଁଟା ପୁରା ରେଡ଼ି ହେଇଗଲା। ତାପରେ ଆପଣମାନେ ଆମର ପୁରା ଏଠି ପ୍ୟାକ୍ ବନେଇଦେଲେ। ଦେଖିପାରୁଥିବେ ମୁହଁରେ କେତେ ସୁନ୍ଦର ସାଇନ୍ ଆସିଛି, କେତେ ସୁନ୍ଦର ଗ୍ଲୋ କରୁଛି। ତ ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନେ ତ ଭିଡ଼ିଓରେ ଦେଖିନେଲେ କେମିତି ପ୍ୟାକ୍କୁ ବନେଇବେ, କେମିତି ଲଗେଇବେ, କ'ଣ ସବୁ ତ ଜାଣିନେଲେ। ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଆଉ ଏପଟେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏବେ ରହିଲି। ପୁଣି ଥରେ ଆପଣମାନଙ୍କ ସହିତ ମୋର ଦେଖା ହେବ ଏମିତି କିଛି ସୁନ୍ଦର ରେମେଡ଼ି ସହିତ ନେକ୍ସଟ ଭିଡ଼ିଓ, ନେକ୍ସଟ ଟିପ୍ରେ। ସେ ପର୍ଯ୍ୟନ୍ତ friends, bye bye, thank you for watching.